ଆପଣମାନେ ତ ଚିଙ୍ଗୁଡ଼ିକି ନେଇ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ଥରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚିଙ୍ଗୁଡ଼ି ବେସର ବନେଇକି ଦେଖନ୍ତୁ। ଗରମ ଗରମ ଭାତ ସହିତ ହଉ, ରୁଟି ପରଟାରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। କିପରି ଭାବରେ ବନେଇବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ଚିଙ୍ଗୁଡ଼ି ବେସର କେତେ ଟେଷ୍ଟି ହେଇଛି। ଚାଲନ୍ତୁ କିପରି ଭାବରେ ବନେଇଲି ତାହା ମଧ୍ୟ ଜଣେଇବି। ଚିଙ୍ଗୁଡ଼ିକି କିପରି ଭାବରେ ବାଛିବେ ପୁରା ଟିପ୍ସ ସହିତ ସେୟାର କରିବି। ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ ବିଲକୁଲ ରେଡ଼ି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଟାଇଗର ଚିଙ୍ଗୁଡ଼ି ନେଇପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଭଲ ଭାବରେ ବାଛି ନେବେ। ମୁଁ ମାର୍କେଟରୁ ଅଧା ବାଛି ନେଇଯାଇଛି। ଆଗ ପର୍ସନରେ ଏଇଭଳି ଭାବରେ ଅସନା ଥାଏ, ତାକୁ ବାହାର କରିଦେବେ। ଦେଖନ୍ତୁ ଚିଙ୍ଗୁଡ଼ିକି କିପରି ଭାବରେ ବାଛିବେ ମୁଁ କହୁଛି। ଏଇଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଚିଙ୍ଗୁଡ଼ିର ଚୋପାଟିକୁ ପୁରା ବାହାର କରିପାରିବେ। ଯେହେତୁ ମୁଁ ଚୋପାଟିକୁ ରଖିବି, ସେଥିପାଇଁ ଚିଙ୍ଗୁଡ଼ିର ପିଠି ଭାଗରେ ଅସନା ଥାଏ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଛୁରୀରେ ଚୋପାଟିକୁ କାଟିକି ତାର ଅସନାଟାକୁ ବାହାର କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ସୂତା ଟାଇପ୍ର ବାହାରେ। ଏଇଟା ଯଦି ଖାଇବେ ତାହେଲେ ଛୋଟ ପିଲା ହୁଅନ୍ତୁ ବଡ଼ ଲୋକ ସମସ୍ତଙ୍କ ପେଟ ଖରାପ ହେବ। ସେଥିପାଇଁ ଆପଣମାନେ ଏଇ ପ୍ରୋସେସରେ ଭଲକି ବାଛିଦେବେ ଆଉ ଚୋପାଟିକୁ ଯଦି ଚାହିଁବେ ମଧ୍ୟ ବାହାର କରିନେବେ। ଏଇଠି ମୁଁ ବେସର ମସଲା ରେଡ଼ି କରିନେଇଯାଇଛି। ବେସର ମସଲାରେ ମୁଁ କ'ଣ କ'ଣ ବାଟିଛି ଆପଣମାନଙ୍କୁ କହିଦେଉଛି। ସୋରିଷ ଗୋଟେ ଚାମଚ, ଜିରା ମଧ୍ୟ ଗୋଟେ ଚାମଚ, ଶୁଖିଲା ଲଙ୍କା ଯେତିକି ରାଗ ଖାଇବେ, ୟା ସହିତ ପିଆଜ, ରସୁଣ, ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେଇଛି। ବେସର ମସଲାରେ ଏଇସବୁକୁ ନେଇକି ମୁଁ ଗ୍ରାଇଣ୍ଡରରେ ବାଟି ନେଇଛି। ଏହା ସହିତ ଟମାଟର ଆଉ ଆଳୁ ଦେଇଛି। ଟମାଟର ତ ଏବେ ମାର୍କେଟରେ ବହୁତ ରେଟ୍ ଅଛି। ଟମାଟର ପରିବର୍ତ୍ତେ ଆପଣମାନେ ଆମ୍ବୁଲ ବ୍ୟବହାର କରିପାରିବେ। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ଏବେ ମ୍ୟାରିନେଟ୍ କରିନେବା ଲୁଣ ହଳଦୀ ଦେଇକି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ତରକାରୀଟି ବନେଇବେ, ବହୁତ ଭଲ ଲାଗିବ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଯେକୌଣସି ନନଭେଜ୍ ରେସିପି ଆପଣମାନେ ବନାଉଛନ୍ତି, ସୋରିଷ ତେଲ ବ୍ୟବହାର କରିବେ। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ତେଲରେ ଟିକେ ଭାଜି ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆପଣମାନେ ସୋରିଷ ତେଲରେ ଭାଜି ନେବେ। ଦେଖନ୍ତୁ, ଆଳୁର କଲର୍ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏହାକୁ ଏବେ ଆମେ ତେଲରୁ ବାହାର କରିନେବା। ଭଜା ଆଳୁ ବିଲକୁଲ ଆମର ତରକାରୀ ପାଇଁ ରେଡି ହେଇଗଲା। ଏବେ ଚାଲନ୍ତୁ, କଡ଼େଇରେ ତ ସୋରିଷ ତେଲ ଅଛି, ସେଇ ଗରମ ତେଲରେ ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ିକି ପ୍ରଥମେ ଭାଜି ନେବେ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ କି ଓଲଟେଇ ନେବେ। ଏଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଚିଙ୍ଗୁଡ଼ି ସବୁକୁ ଗରମ ସୋରିଷ ତେଲରେ ଭାଜି ନେବେ। ଏହାକୁ ଆପଣମାନେ ନନଭେଜ୍ ଡେରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଗୋଟେ ସିମ୍ପଲ ରେସିପି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଭଜା ଚିଙ୍ଗୁଡ଼ି ବିଲକୁଲ ଆମର ରେଡି ହେଇଗଲା ବେସର ବନେଇବା ପାଇଁ। ଏଭଳି ଭାବରେ ଆପଣମାନେ ଭାଜି ନେବେ, ପୁରା କଡ଼ା କରି ଭାଜିବେନି, ତରକାରୀ ଭଲ ଲାଗିବନି। କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା।
ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଟିକେ ତଡ଼କା ଦେଇଦେବେ। ପଞ୍ଚ ଫୁଟଣର ଫ୍ଲେଭର ବେସରରେ ବହୁତ ବଢ଼ିଆ ଆସେ। ଏହା ସହିତ କଟା ପିଆଜ ଦେଇଦେବା। ଫୁଟଣ ସହିତ ପିଆଜକୁ ମଧ୍ୟ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଗରମ ସୋରିଷ ତେଲରେ ଭାଜି ନେବେ। ଭାଜି ହେଇଗଲେ ବାଟିକି ରଖିଥିବା ବେସର ମସଲା ଦେଇଦେବା। ଅଳ୍ପ ଟିକେ ବେସର ମସଲା ପାଣି ମଧ୍ୟ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ ବେସର ମସଲାରେ ମୁଁ ଶୁଖିଲା ଲଙ୍କା ବାଟିଛି, ସେଥିପାଇଁ ଭଲ କଲର୍ ଆସିବା ପାଇଁ ମୁଁ ଏଇଟାରେ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ଏହାକୁ ଭଲକି ମସଲାକୁ ଟିକେ କଷି ନେବା। ବେସର ମସଲାକୁ ବେଶୀ ସମୟ କଷିବେନି, ପିତା ହେଇଯିବ। ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଏହାକୁ କଷି ନେବେ। କଷି ହେଇଗଲା ପରେ ମୁଁ ଏଇଠି କଟା ଟମାଟର ଦେଇଛି। ଆପଣ ପାଖରେ ଯଦି ଟମାଟର ନାହିଁ, ତାହେଲେ ଆପଣମାନେ ଟମାଟର ପରିବର୍ତ୍ତେ ଆମ୍ବୁଲ ମଧ୍ୟ ବ୍ୟବହାର କରିପାରିବେ। ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟମାଟରକୁ ମସଲା ସହିତ ଗୋଳେଇ ନେବା। ଆଉ କଷିବେନି ବେଶୀ, ନଚେତ ମସଲା ପିତା ହେଇଯିବ। ସେଥିପାଇଁ ଆପଣମାନେ ପାଣି ଦେଇଦେବେ ପୁରା ଯଦି ଡ୍ରାଏ ହେଇଯାଏ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଳେଇ ନେବା। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଯେହେତୁ ମୁଁ ଗରମ ଭାତ ସହିତ ଖାଇବା ପାଇଁ ବନଉଛି, ସେଥିପାଇଁ ଟିକେ ଝୋଳ ଅଧିକ ରଖିଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେମିତି ପସନ୍ଦ କରନ୍ତି, ସେଇ ଅନୁଯାୟୀ ଆପଣମାନେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ ରଖି 2 ମିନିଟ୍ ପାଇଁ ଛାଡ଼ିଦେବା। ଝୋଳ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ଦେଇଦେବା। ମାଛ ଦେଇକି ଏହାକୁ ଆପଣମାନେ ଆଉଥରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇ ନେବେ। ଭଲ ଭାବରେ ଫୁଟିଗଲେ ଏହାକୁ ଆପଣମାନେ ଏବେ କଭର କରିନେବେ। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବେ। ଆଳୁ ଚିଙ୍ଗୁଡ଼ି ଭଲ ଭାବରେ ଗ୍ରେଭି ସହିତ ସିଝିଯିବ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ବେସର ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖିକି ଆପଣମାନେ ଜାଣିପାରୁଥିବେ। ଗ୍ୟାସଟିକୁ ଏବେ ଆମେ ବନ୍ଦ କରିନେବା। ତରକାରୀ ଆମର ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ବି ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। କଟା ଧନିଆ ପତ୍ର ଦେଇକି ଏହାକୁ ଆପଣମାନେ ଗୋଳେଇ ନେବେ। ଚିଙ୍ଗୁଡ଼ି ବେସର ତରକାରୀ ବିଲକୁଲ ଆମର ରେଡ଼ି। ଦେଖନ୍ତୁ, ଲୁକ୍ସ ତ ବହୁତ ଭଲ ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ନନଭେଜ୍ ଡେରେ ଚିଙ୍ଗୁଡ଼ି ବେସର ଓଡ଼ିଶାର ଅଥେଣ୍ଟିକ୍ ରେସିପି କି ଟ୍ରାଏ କରି ଗରମ ଗରମ ଭାତ ହଉ ରୁଟି ସହିତ ଖାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।